ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଉପନ୍ୟାସର ଗଠନ ରୀତି ବିଷୟରେ, ଯେଉଁଟାକି ଆମେ ପୂର୍ବରୁ ଅଲରେଡ଼ି ଉପନ୍ୟାସର ସଂଜ୍ଞା ସ୍ୱରୂପ ବିଷୟରେ ଆଲୋଚନା କରିସାରିଛେ, ଯେଉଁଟାକି +3 ଓଡ଼ିଆ ଅନର୍ସ ପିଲାମାନଙ୍କର ନ୍ୟୁ ସିଲାବସ୍ ହିସାବରେ ରହିଛି ଉପନ୍ୟାସର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ। ଠିକ୍ ଅଛି, ପ୍ରାୟତଃ ତୁମମାନଙ୍କର ଉପନ୍ୟାସ ସଂଜ୍ଞା ସ୍ୱରୂପର କ୍ଲାସ୍ ସରିଯାଇଛି। ଆଜି ଆମେ କ୍ଲାସ୍ କରିବା ଉପନ୍ୟାସର ଗଠନ ରୀତି ଉପରେ। କ'ଣ ରହିଛି ଉପନ୍ୟାସର ଗଠନ ରୀତି? ଗୋଟେ ଉପନ୍ୟାସ ଲେଖିବାକୁ ହେଲେ ଆମକୁ ତା ପାଇଁ କ'ଣ କ'ଣ ଦରକାର, କେମିତି ଚରିତ୍ର ଖଞ୍ଜିବା ଦରକାର, ତା ମୁଖରେ କେମିତି ତମମାନଙ୍କର ସଂଳାପ ରହିବା ଦରକାର, କି ଯାହା ବି ଅଛି କେମିତି କ'ଣ ରହିବ, ଆମେ ଲେଖିବା ଶୈଳୀ କେମିତି ହେବା ଦରକାର, ସବୁକିଛି ଜାଣିବା। ଦେଖ ପିଲାମାନେ, ଉପନ୍ୟାସର ରୂପ ବା ଆକୃତି କେତେ ପୃଷ୍ଠା, ପରିଚ୍ଛେଦ ବା ଶବ୍ଦ ମଧ୍ୟରେ ଆବଦ୍ଧ ରହିବ, ଏ ସମ୍ପର୍କରେ କୌଣସି ବିଧିବଦ୍ଧ ନିୟମ ନାହିଁ ବା ସେଭଳି କୌଣସି ନିୟମ ନିର୍ଦ୍ଧାରିତ କରାଯାଇପାରିବ ନାହିଁ। ମାନେ ଆମେ ଗୋଟେ ଗଳ୍ପଟେ ଲେଖୁଛେ କି ଉପନ୍ୟାସ ନାଟକ ଲେଖୁଛେ, ଆମେ କହିପାରିବାନି କି ଏଇଟା 5 ପେଜ୍ ଭିତରେ ହିଁ ରହିବ, 5ଟା ପୃଷ୍ଠା ଭିତରେ ରହିବ କି 10ଟା ପରିଚ୍ଛେଦ ବିଷୟରେ ରହିବ। କାହିଁକିନା ଆମେ ଲେଖି ସାରିଲା ପରେ ହିଁ ତାକୁ କେତେ ପୃଷ୍ଠା ହେଲା କି କେତେଟା ପରିଚ୍ଛେଦ ଆମେ ତାକୁ କରିପାରିବା, କହିପାରିବା। କାହିଁକିନା ତୁମେମାନେ ଲେଖୁଥିବ, କେଉଁଠି ଅଧିକ ହେଇଯାଉଥିବ, କେଉଁଠି କମ୍ ହେଇଯାଉଥିବ। ତ ଏଇ ଟାଇପ୍ରେ ରହିଥାଏ, ଯେଉଁଥିରେ କି କୁହାଯାଉଛି କି ଉପନ୍ୟାସରେ ଆମେ ତା'ର ଆକୃତି, ତା'ର ପୃଷ୍ଠା, ପରିଚ୍ଛେଦ ଏସବୁ ନିର୍ଦ୍ଧାରଣ କରିପାରିବା ନାହିଁ। କିନ୍ତୁ ଆସ୍ପେକ୍ଟ ଅଫ୍ ନୋଭେଲ ଗ୍ରନ୍ଥରେ E.M. ଫୋଷ୍ଟର କହନ୍ତି ଯେ 50,000ରୁ କମ୍ ଶବ୍ଦ ବିଶିଷ୍ଟ ରଚନା ଉପନ୍ୟାସ ପଦବାଚ୍ୟ ନୁହେଁ। ତ ଏଇଠି E.M. ଫୋଷ୍ଟର ଯିଏ, ସେ କହୁଛନ୍ତି କି ଯଦି 50,000ରୁ କମ୍ ଶବ୍ଦ ରହିବ, ତାହେଲେ ସେଇଟା ଉପନ୍ୟାସ ବୋଲି ଆମେ କହିବା ନାହିଁ। ତା ମାନେ ତାଙ୍କ ମତରେ 50,000ରୁ ଅଧିକ ଶବ୍ଦ ଯେଉଁଥିରେ ଥିବ, ତାହାକୁ ସେ ଉପନ୍ୟାସ ବୋଲି କହୁଛନ୍ତି। ଆମେ କହୁଛେ ନା କି ଉପନ୍ୟାସ ଧରିନିଅ ତୁମମାନଙ୍କର ଆମେ 5ଟା ପେଜ୍ ଭିତରେ ଗୋଟେ ଉପନ୍ୟାସ ଲେଖିଦେବା? ନାଇଁ, କେବେ ବି 5ଟା ପେଜ୍ ଭିତରେ ଗୋଟେ ଉପନ୍ୟାସ ହେଇପାରିବ ନାହିଁ, କାହିଁକିନା ଉପନ୍ୟାସର ପରିସର ବହୁତ ବ୍ୟାପକ। ଯାହାଫଳରେ କି ସେ କହୁଛନ୍ତି କି ଆମେ ସିନା ନିର୍ଦ୍ଦିଷ୍ଟ ତାର କେତେ ପୃଷ୍ଠା ରହିବ, କେତେ ପରିଚ୍ଛେଦ ରହିବ, କେତେ ଶବ୍ଦକୁ ନେଇକି ଲେଖିବା, ଆମେ ସେମିତି କହିପାରିବାନି। କିନ୍ତୁ E.M. ଫୋଷ୍ଟର ଯେମିତି କହିଲେ କି ତାଙ୍କ ହିସାବରେ, ତାଙ୍କ ମତ ଅନୁଯାୟୀ କି 50,000 ନିହାତି ଭାବରେ ଶବ୍ଦ ରହିବା ଉଚିତ। ତାଙ୍କ ଭାଷାରେ, A novel is a fiction in prose to a certain extent. The extent should be not less than 50,000 word. ତ ସେ କହୁଛନ୍ତି କି 50,000ରୁ କମ୍ ହେଲେ ସେଇଟା ଗୋଟେ ଉପନ୍ୟାସ ବୋଲି ହେବ ନାହିଁ ବା ତାକୁ ଆମେ ଗୋଟେ ଉପନ୍ୟାସ ବୋଲି କହିବା ନାହିଁ। ଉପନ୍ୟାସର କଳେବର ଗଠନର ଏ ଯେଉଁ ସୀମା ନିର୍ଦ୍ଧାରିତ ହୋଇଛି, ତାହାର ଯୁକ୍ତିଯୁକ୍ତତା ଆଦୌ ନାହିଁ। ତ ଏଇଠି କ'ଣ କୁହାଯାଉଛି କି ଆଧୁନିକ କାଳରେ ମାନବ ଜୀବନର ମହାକାବ୍ୟ ରୂପେ ବିବେଚିତ ଉପନ୍ୟାସ ଏକ କର୍ମ ବିବର୍ତ୍ତନଶୀଳ ସାରସ୍ୱତ କଳା। ନାନା ପରୀକ୍ଷା ଓ ପ୍ରୟୋଗ ମଧ୍ୟ ଦେଇ ଏହା ଗତି କରୁଛି। କାବ୍ୟ ବା ନାଟକ ଭଳି ଏହାକୁ ନିର୍ଦ୍ଦିଷ୍ଟ ରୀତି ବା ନୀତିରେ ବାନ୍ଧି ରଖି ହେବ ନାହିଁ। ଏହି କାରଣରୁ ଏହାକୁ ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ଆବଦ୍ଧ କରିବା ଆଦୌ ସମ୍ଭବ ନୁହେଁ। କିନ୍ତୁ ଉପନ୍ୟାସର ଶରୀର ଗଠନ ନିମନ୍ତେ କେତେକ ନିର୍ଦ୍ଦିଷ୍ଟ ଆଙ୍ଗିକ ବିଭାବ ବା ଉପାଦାନ 6ଟିର ଆବଶ୍ୟକତା ରହିଛି। କେତୋଟିର ଆବଶ୍ୟକତା ରହିଛି ନା 6ଟି। କ'ଣ କ'ଣ ନା ଗୋଟେ ହେଉଛି କାହାଣୀ ବା ଆଖ୍ୟାନ, ଆଉ ଗୋଟେ ହେଉଛି ତୁମମାନଙ୍କର ଚରିତ୍ର, ଗୋଟେ ହେଉଛି ଦେଶକାଳ ବା ପରିବେଶ, ଆଉ ଗୋଟେ ହେଉଛି ଉଦ୍ଦେଶ୍ୟ ବା ମର୍ମବାଣୀ, ଗୋଟେ ଭାଷା ସଂଳାପ, ଗୋଟେ ଶୈଳୀ। ଗୋଟେ କାହାଣୀ କେମିତି ରହିବା ଦରକାର ବା ଆଖ୍ୟାନ ଭାଗ ତାର କେମିତି ହେବା ଦରକାର, ତାପରେ ସେ ଉପନ୍ୟାସରେ କେଉଁ କେଉଁ ସବୁ ଚରିତ୍ର ରହିବା ଦରକାର, କେମିତିକା ଚରିତ୍ର ରହିବା ଦରକାର, ତାର ପରିବେଶ କେମିତି ହେବା ଦରକାର, ସେଇ ଯେଉଁ ଉପନ୍ୟାସଟିର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିବା ଦରକାର ଏବଂ କେମିତି ସବୁ ସୁନ୍ଦର ସୁନ୍ଦର କି ସହଜ ଭାଷା ସଂଳାପ ସେଥିରେ ଖଞ୍ଜିବା ଦରକାର ଏବଂ ତାର ଶୈଳୀଟି କିପରି ହେବା ଉଚିତ, ଏସବୁ ନିହାତି ଭାବରେ ଜଣେ ଔପନ୍ୟାସିକ ପାଖରେ ରହିବା ଉଚିତ ବା ଏସବୁର ଜ୍ଞାନ ରହିବା ଦରକାର କି କେମିତି କ'ଣ ରହିବା ଦରକାର, କି ଚରିତ୍ର, ତାର ଭାଷା ସଂଳାପ ଏସବୁ କେମିତି ମାନେ କେମିତି ଗୋଟେ ଭଲ ହେବ, ଯେଉଁଟାକି ପାଠକମାନଙ୍କୁ ମଧ୍ୟ ଭଲ ଲାଗିବ। ତ ପ୍ରଥମେ ଜାଣିବା ତାର ଗଠନ ରୀତିରେ କାହାଣୀ ବା ଆଖ୍ୟାନ ଭାଗ। କେମିତି ଗୋଟେ କାହାଣୀ ବା ଆଖ୍ୟାନ ଭାଗ ରହିବ ଉପନ୍ୟାସରେ। ଗଳ୍ପାଂଶ ବା କାହାଣୀ ଉପନ୍ୟାସର ମୂଳ ଉପାଦାନ। ଆଖ୍ୟାନ ଭାଗ ବା କାହାଣୀର ମାଧ୍ୟମରେ ହିଁ ଉପନ୍ୟାସର ତାତ୍ପର୍ଯ୍ୟ ପାଠକ ପାଖରେ ପହଞ୍ଚାଇ ଦିଆଯାଏ। ତେଣୁ ଆଖ୍ୟାନ ଭାଗ ବା କାହାଣୀ ହେଉଛି ଉପନ୍ୟାସର ଭିତ୍ତିଭୂମି। ଏହା ଉପରେ ଉପନ୍ୟାସ ଦଣ୍ଡାୟମାନ। ଆଖ୍ୟାନ ଭାଗ ଗଠିତ ହୋଇଥାଏ ଗଳ୍ପ ଓ ପ୍ଲଟ୍କୁ ନେଇକି। ସମୟକ୍ରମେ ଘଟିଥିବା ଘଟଣାର ବିବରଣୀକୁ ଗଳ୍ପ କୁହାଯାଏ। ସମାଜରେ ବା ସାମାଜିକ ଜୀବନ, ସାମାଜିକ ମଣିଷର ଜୀବନରେ ଯେଉଁ ଘଟଣାମାନ ଘଟିଥାଏ ବା ଘଟିବାର ଥାଏ, ସେଗୁଡ଼ିକ ମଧ୍ୟରୁ କେତୋଟିକୁ ନିର୍ବାଚନ କରି କ୍ରମାନ୍ୱୟରେ ଉପସ୍ଥାପନା କରାଯାଇଥାଏ। କେଉଁଥିରେ? ଉପନ୍ୟାସରେ। ସାଧାରଣତଃ ପାଠକ ଏହି ଗଳ୍ପ ପାଇଁ ଉପନ୍ୟାସ ପାଠ କରିଥାନ୍ତି।
ଜଣେ ସମାଲୋଚକଙ୍କ ମତରେ ଗଳ୍ପ ହେଉଛି ଆରୋହୀ, ଉପନ୍ୟାସ ହେଉଛି ବାହକ। ଉପନ୍ୟାସ ସର୍ବଦା ଗଳ୍ପଟିଏ ବହନ କରି ଚାଲିଥାଏ। ଏହାଦ୍ୱାରା ଉପନ୍ୟାସ ତା'ର ଧର୍ମକୁ ରକ୍ଷା କରିଥାଏ। ତ ଏସବୁ ଆମେ ପଢ଼ୁଛେ କ'ଣ? ଉପନ୍ୟାସର କାହାଣୀ ବା ଆଖ୍ୟାନ ଭାଗ କେମିତି ହେବା ଉଚିତ। ତ ତୁମମାନଙ୍କୁ ଏଇଥିରୁ ଯେଉଁଟା ବି ଇମ୍ପୋର୍ଟାଣ୍ଟ ଲାଗିବ, ଫାଷ୍ଟ ପଢ଼ିଦେବ। ତୁମମାନଙ୍କୁ ଏଠି ବେଶୀ କିଛି ଲେଖିବାକୁ ପଡ଼ିବନି। ଯେତେ ସାରା ଦେଇଛି ନା, ସେତିକି ଲେଖିଲେ ହିଁ ତୁମମାନଙ୍କର ଲଙ୍ଗ କୋଶ୍ଚିନ୍ଟି ବହୁତ ବଡ଼ ହେଇଯିବ, କାହିଁକିନା ତୁମମାନଙ୍କର 15 ମାର୍କିଆ ଲଙ୍ଗ କୋଶ୍ଚିନ୍ ନୁହେଁ। ବାକି ସେଇଥିରୁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଅଳ୍ପ କିଛି ଲେଖିଦେବ। ତାପରେ ଆସିଯିବ ତୁମମାନଙ୍କର ଚରିତ୍ର। ତାପରେ କ'ଣ ଆସିଲା? ଚରିତ୍ର। କେମିତି ଗୋଟେ ଚରିତ୍ର ହେବା ଦରକାର ଉପନ୍ୟାସରେ? କାହାଣୀ ଏବଂ ସୁନ୍ଦର ଭାବେ ବିଚିତ୍ର କାହାଣୀ ଏବଂ ସୁନ୍ଦର ଭାବେ ଚିତ୍ରିତ ଚରିତ୍ରର ସମନ୍ୱୟରେ ଉପନ୍ୟାସର ପିଣ୍ଡ ଗଠିତ। କାହିଁକିନା ପ୍ରଥମେ ଗୋଟେ ଭଲ କାହାଣୀ ହେଇଥିବ ଏବଂ ସେଇ କାହାଣୀକୁ ନେଇକି ଚରିତ୍ରମାନ ହେଇଥିବା ଦରକାର। ଏ ଦ୍ୱୟ ପରସ୍ପର ନିର୍ଭରଶୀଳ। ତେଣୁ କାହାଣୀ ଭଳି ଚରିତ୍ର ଉପନ୍ୟାସର ଏକ ବିଶିଷ୍ଟ ବିଭାବ। ଚରିତ୍ରମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ ଘଟଣାର ଗତିଶୀଳତା। ଏହା ବ୍ୟତିରେକ ଉପନ୍ୟାସ ରଚିତ ହେବା ସମ୍ଭବ ନୁହେଁ, କାହିଁକିନା ଚରିତ୍ର ନଥିଲେ ଆମେ କେମିତି ଗୋଟେ ଉପନ୍ୟାସ ରଚନା କରିବା? ହେବ ନାହିଁ। ଉପନ୍ୟାସ ରଚନାର ପ୍ରଥମ କାଳରେ ଯେତେବେଳେ ପ୍ଲଟ୍ର ପ୍ରାଧାନ୍ୟ ଥିଲା, ସେତେବେଳେ ଚରିତ୍ର ମଧ୍ୟ କାହାଣୀରେ ଥିଲା। ପରେ ପରେ ଚରିତ୍ରର ପ୍ରାଧାନ୍ୟ ବଢ଼ିବାରୁ କେତେକ କ୍ଷେତ୍ରରେ କାହାଣୀ ଚରିତ୍ରର ଅନୁଗାମୀ ହେଲା। କେତେକ ଉପନ୍ୟାସର ମାନବେତର ପ୍ରାଣୀମାନଙ୍କୁ ଚରିତ୍ର ରୂପେ ଗ୍ରହଣ କରାଯାଇଥିବାର ଲକ୍ଷ୍ୟ କରାଯାଏ, ଯେଉଁଟାକି ଆମେ କହୁଛେ ମାନବେତର ଚରିତ୍ରମାନଙ୍କୁ ବା ମାନବେତର ଚରିତ୍ର ଏଥିରେ ଅଛନ୍ତି। ତ ନିହାତି ଭାବରେ କେତେକ ଉପନ୍ୟାସରେ ସେମିତି ରହିଛି। ମାତ୍ର ଉପନ୍ୟାସକାର ମଣିଷର ପ୍ରକୃତିକୁ ଯେପରି ଚିହ୍ନିଛି, ମାନବେତର ପଶୁପକ୍ଷୀକୁ ସେପରି ଜାଣିନଥିବାରୁ ଏଭଳି ଉପନ୍ୟାସ ରଚନା କ୍ଷେତ୍ରରେ ସଫଳତା ହାସଲ କରିବା ତା ପକ୍ଷରେ ସହଜ ହୋଇନାହିଁ। ଦେଖ, ଗୋଟେ ବ୍ୟକ୍ତିଟେ ଯେହେତୁ ସିଏ ବି ଗୋଟେ ମନୁଷ୍ୟ, ତ ସେ ମନୁଷ୍ୟକୁ ବହୁତ ଭଲ ଭାବରେ ଚିହ୍ନିଛି। ତା ମନର ଭାବନା, ତାର କଳ୍ପନା ଯାହା ବି ରହିଛି, ସେ ନିହାତି ଭାବରେ ତାକୁ ଜାଣିପାରୁଛି। କାହିଁକିନା ମୁଁ ମୋ ହିସାବରେ ଯାହା ଭାବୁଛି, ତ ସିଏ ସେମିତି ନ ଭାବିପାରେ, କିନ୍ତୁ ତା ମନରେ ସେ ଭାବନାଟା ନିହାତି ଭାବରେ ଆସିଥାଏ। ମୋ ଭାବନା ଯାହା, ତା ଭାବନା ଅଲଗା, କିନ୍ତୁ ଭାବନା ନିହାତି ଭାବରେ ଅଛି। ତ ଏଇ ଟାଇପ୍ର ମନୁଷ୍ୟ ନିହାତି ଭାବରେ ଗୋଟେ ମଣିଷ ତା'ର ଆଉ ଗୋଟେ ମନୁଷ୍ୟର ମନକୁ ଭଲ ଭାବରେ ଜାଣିପାରିବ, କିନ୍ତୁ ଗୋଟେ ପଶୁପକ୍ଷୀର ମନୋଭାବକୁ ଜାଣିପାରିବ କି ନାଇଁ? ତ ସେଇଥିପାଇଁ କୁହାଯାଇଛି କି ଯେଉଁ ମାନବେତର ଚରିତ୍ରମାନଙ୍କୁ ନେଇକି, ମାନବେତର ପ୍ରାଣୀମାନଙ୍କୁ ନେଇକି ଯେଉଁ ଉପନ୍ୟାସ ରଚନା କରାଯାଇଛି, ସେ ଉପନ୍ୟାସଟି ସହଜରେ ସଫଳତା ହାସଲ କରିପାରି ନାହିଁ। ଏ ଦୃଷ୍ଟିରୁ ବୈଚିତ୍ର୍ୟମୟ ମଣିଷ ଜୀବନକୁ ରୂପ ଦେବା ତା ପକ୍ଷରେ ଅଧିକ ସହଜସାଧ୍ୟ ହୋଇଛି ଓ ସେଥିରେ କ'ଣ ହେଇଛି ଓ ସେଥିରେ ସଫଳତା ମଧ୍ୟ ଲାଭ କରିଛି। ଅବଶ୍ୟ ଏହାର ବ୍ୟତିକ୍ରମରେ ସଫଳ ଉପନ୍ୟାସ ରଚିତ ହୋଇପାରିଛି। ନୋବେଲ ପୁରସ୍କାର ପ୍ରାପ୍ତ ଯୁଗୋସ୍ଲାଭିଆର ଲେଖକ ଆଇଭୋ ଆନ୍ଦ୍ରିକଙ୍କ ଡ୍ରି ନାନାଦିର ସେତୁରେ ମୁଖ୍ୟ ଚରିତ୍ର ଭାବରେ ଗୋଟିଏ ସେତୁ ବା ପୋଲକୁ ଗ୍ରହଣ କରାଯାଇଛି, କିନ୍ତୁ ସେସବୁ ଗୋଟେ ଗୋଟେ ଜାଗାରେ ମଧ୍ୟ ସଫଳତା ହାସଲ କରିଛି। ତ ଏଇ ଟାଇପ୍ର ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଚରିତ୍ର ଯେଉଁ ରହିଛି, ସେଇ ଚରିତ୍ରକୁ ନେଇକି ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବାହାର କରିକି ଲେଖିବାର ଅଛି। ଠିକ୍ ଅଛି? ସବୁଗୁଡ଼ା ତ ଲେଖି ହେବନି ନା, କାରଣ ସବୁଗୁଡ଼ା ଲେଖିଲେ ବହୁତ ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ। ଯେମିତିକି ଉପନ୍ୟାସରେ ଦୁଇ ପ୍ରକାରର ଚରିତ୍ର ରହିଛନ୍ତି। କ'ଣ କ'ଣ? ଗୋଟେ ହେଉଛି ମୁଖ୍ୟ ଚରିତ୍ର, ଗୌଣ ଚରିତ୍ର। ଏଇଟା ନିହାତି ଭାବରେ ଜାଣିଛ। ଗୋଟେ ଉପନ୍ୟାସ କଥା ଯଦି ଆମେ କହିବା, ସେ ଉପନ୍ୟାସରେ ମେନ୍ ବା ଯାହାକୁ ନେଇକି ବେଶୀ କାହାଣୀଟା, ସମସ୍ତଙ୍କୁ ତ ନେଇକି କାହାଣୀ ରଚନା କରାହେଇଛି, କିନ୍ତୁ ସେଇ କାହାଣୀରେ ନିହାତି ଭାବରେ କିଏ ମୁଖ୍ୟ ଚରିତ୍ର ଭାବରେ ରହିଥାନ୍ତି ବା ତାଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଇଥାଏ, ତ ସେମାନେ ହେଉଛନ୍ତି ମୁଖ୍ୟ ଚରିତ୍ର ଏବଂ ଯେଉଁମାନେ ସବୁ ରହିଗଲେ ଆଉ ଯେଉଁ ସବୁ ଚରିତ୍ର, ସେମାନଙ୍କୁ ଗୌଣ ଚରିତ୍ର ବୋଲି କୁହାଯାଇଥାଏ। ଯେମିତିକି ଗୋଟେ କାହାଣୀରେ ନାୟକ ନାୟିକା ଥାଆନ୍ତି, ସେମାନେ ନିହାତି ଭାବରେ ସେଥିରେ ମୁଖ୍ୟ ଥାଆନ୍ତି। ଖଳନାୟକ ଖଳନାୟିକା ଥାଆନ୍ତି, ସେମାନେ ମଧ୍ୟ ମୁଖ୍ୟ ଥାଆନ୍ତି। ବାକି ତାଙ୍କ ସାଇଡ଼୍ରେ ଯେଉଁମାନେ ଥାଆନ୍ତି, ସେମାନଙ୍କୁ ଗୌଣ ଚରିତ୍ର ବୋଲି କୁହାଯାଏ। ଅଳ୍ପ କେତୋଟି ମୁଖ୍ୟ ଚରିତ୍ର ସହିତ ବହୁ ଗୌଣ ଚରିତ୍ର ଉପନ୍ୟାସରେ ରହିଥାନ୍ତି। ନାୟକ ନାୟିକା ଓ ଅନ୍ୟାନ୍ୟ କେତେକ ପ୍ରଭାବଶାଳୀ ଚରିତ୍ର ଉପନ୍ୟାସର ମୁଖ୍ୟ ଚରିତ୍ର ଭାବରେ ଗୃହୀତ ହୁଅନ୍ତି, କିନ୍ତୁ ଉପନ୍ୟାସରେ ସେମାନେ ସବୁକିଛି ନୁହନ୍ତି। ସେମାନଙ୍କୁ ଘେରି ରହିଥାନ୍ତି ଗୌଣ ଚରିତ୍ରମାନେ। କେବଳ ଯେ ଆମେ ମୁଖ୍ୟ ଚରିତ୍ରଙ୍କୁ ନେଇକି ଉପନ୍ୟାସ ରଚନା କରିଦେବା ତା ନୁହେଁ, ତାଙ୍କ ପାଇଁ କିଛି ନା କିଛି ମାନେ ଗୌଣ ଚରିତ୍ର ମଧ୍ୟ ରହିବା ଦରକାର, ଯେଉଁମାନେ ଗଳ୍ପାଂଶ ସହିତ ଘନିଷ୍ଠ ସମ୍ପର୍କ ରଖିନଥିଲେ ମଧ୍ୟ ଉପନ୍ୟାସରେ ସାମାଜିକ ପରିବେଶ ସୃଷ୍ଟି କରି କାହାଣୀର ଗତିଶୀଳତାରେ ଏବଂ ମୁଖ୍ୟ ଚରିତ୍ର ଗୁଡ଼ିକର ବିକାଶ ସାଧନାରେ ସହାୟତା କରିଥାନ୍ତି। ତ ଏଇଭଳି ତୁମମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଲେଖିଦେଲ। ଠିକ୍ ଅଛି? ତାପରେ ଆମର ଆସିଯିବ କ'ଣ? ଚରିତ୍ର ପରେ ତୁମର 3 ନମ୍ବର ବା ଗରେ ଆସିଲା ତାର ପରିବେଶ ବା ଦେଶକାଳ ହେବା ଦରକାର କେମିତି। ଗୋଟେ ଉପନ୍ୟାସ ରଚନା କରିବାକୁ ହେଲେ, ତାର ପରିବେଶ କେମିତି ରହିବା ଉଚିତ। ଏହା ଉପନ୍ୟାସର ଅନ୍ୟ ଏକ ବିଶେଷ ଉପାଦାନ। ଉପନ୍ୟାସରେ ବର୍ଣ୍ଣିତ କାହାଣୀର ସମକାଳୀନ ସାମାଜିକ ଚିତ୍ର ତଥା ପ୍ରାକୃତିକ ପରିବେଶର ବର୍ଣ୍ଣନା ଦେଶକାଳ ବା ପରିବେଶର ଅନ୍ତର୍ଗତ। ନିହାତି ଭାବରେ ଗୋଟେ ଉପନ୍ୟାସ ରଚନା କରିବାକୁ ହେଲେ ତା ପାଇଁ ଯେଉଁ ପରିବେଶ, ଯେଉଁ ସାମାଜିକ ଚିତ୍ର, କାହିଁକିନା ସମାଜକୁ ନେଇକି ହିଁ ସବୁକିଛି ହୋଇଥାଏ, ତ ସମାଜର ଯେଉଁ ଚିତ୍ର, ତା'ର ପ୍ରାକୃତିକ ପରିବେଶର ବର୍ଣ୍ଣନା ମଧ୍ୟ ରହିଥାଏ। ଉପନ୍ୟାସ ରଚନା କାଳରେ କଳ୍ପଲୋକରେ ଘୁରି ବୁଲୁଥିବା ଏହାର ଲେଖକକୁ ଦେଶକାଳ ବା ପରିବେଶର ବାସ୍ତବ ଜଗତକୁ ଫେରାଇ ଆଣେ। ଫଳରେ ଜଣେ ଔପନ୍ୟାସିକ କାହାଣୀ ଓ ଚରିତ୍ରକୁ ପରିବେଶ ଓ ଦେଶ କାଳ ଅନୁସାରେ କରେ ଏବଂ ଉପନ୍ୟାସରେ ଫୁଟି ଉଠେ ଯୁଗର ପ୍ରବୃତ୍ତି ଓ ଚିନ୍ତାଧାରାର ସାମାଜିକ ଚଳଣି ପରମ୍ପରା। ତ ଗୋଟିଏ ପରିବେଶ ଉପନ୍ୟାସର ଆଭିମୁଖ୍ୟ ଅନୁସାରେ ହେବା ଉଚିତ। ଇତିହାସର ପୃଷ୍ଠଭୂମି ଉପରେ ଐତିହାସିକ ଉପନ୍ୟାସ ଗଢ଼ି ଉଠିଲେ ଯେପରି ପ୍ରାସଙ୍ଗିକ ଏବଂ ଆକର୍ଷଣୀୟ ହେବ, ସାମାଜିକ ସ୍ଥିତିକୁ ନେଇକି ମଧ୍ୟ ସାମାଜିକ ଉପନ୍ୟାସ ସେହିପରି ସଙ୍ଗତ ଓ ଉପଭୋଗ ହେବ। ଯଥାର୍ଥ ପରିବେଶଗତ ବର୍ଣ୍ଣନା ହିଁ ଯୁଗୀୟ ପ୍ରବୃତ୍ତି ଓ ଚିନ୍ତାଧାରା, ସାମାଜିକ ବିଧିବିଧାନ ଓ ରୀତିନୀତି ଇତ୍ୟାଦିର ପ୍ରକୃଷ୍ଟ ଚିତ୍ର ପ୍ରଦାନ କରିପାରେ। ତ ଏଇଠି କ'ଣ କୁହାଯାଉଛି ଦେଖ, ଆମ ପାଇଁ ଯେମିତି ଗୋଟେ କାହାଣୀରେ ଚରିତ୍ର ଇମ୍ପୋର୍ଟାଣ୍ଟ, ଆଖ୍ୟାନ ଭାଗ ବା କାହାଣୀ ଇମ୍ପୋର୍ଟାଣ୍ଟ, ଠିକ୍ ସେହିପରି ଭାବରେ ଗୋଟେ ପରିବେଶ ବା ଦେଶ କାଳ ମଧ୍ୟ ଇମ୍ପୋର୍ଟାଣ୍ଟ, କାହିଁକିନା ପରିବେଶକୁ ନେଇକି ହିଁ ସବୁକିଛି ହୋଇଥାଏ। ତ ତାକୁ ମଧ୍ୟ ତୁମେମାନେ ଯାହା ବି ତୁମମାନଙ୍କୁ ସେଇ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ତା ଭିତରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଲେଖିବ। ତାପରେ ଆସିଗଲା ତୁମମାନଙ୍କର ଉଦ୍ଦେଶ୍ୟ କ'ଣ ରହିବା ଦରକାର, ତାର ମର୍ମବାଣୀ କ'ଣ ରହିବା ଦରକାର, ଗୋଟେ ଉପନ୍ୟାସର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିବା ଦରକାର। ଯେକୌଣସି ତୁମେ ଉପନ୍ୟାସ, ଗଳ୍ପ, ନାଟକ ପଢ଼, ସେ ନିହାତି ଭାବରେ ସମାଜକୁ କିଛି ନା କିଛି ଗୋଟେ ଭଲ ବାର୍ତ୍ତା ହିଁ ଦେଇଥାଏ। ମନୋହର କାହାଣୀ କହିବାରେ ଓ ଜୀବନ୍ତ ଚରିତ୍ର ଚିତ୍ରଣରେ ଔପନ୍ୟାସିକଙ୍କୁ କେବଳ ପାରଦର୍ଶିତା ପ୍ରଦର୍ଶନ କରିବାକୁ ହୁଏ ନାହିଁ, ନିଜର ଉଦ୍ଦେଶ୍ୟକୁ ଯଥାର୍ଥ ଭାବରେ ଫୁଟେଇବାକୁ ହୋଇଥାଏ। ଏହା ସ୍ୱତଃ ଫୁଟି ଉଠେ। ସେ କେବଳ ସମାଜରେ ବାସ କରେ ନାହିଁ ବା ସମାଜକୁ ଦେଖେ ନାହିଁ, ସମାଜ ସମ୍ପର୍କରେ ଗଭୀର ଚିନ୍ତା ମଧ୍ୟ କରିଥାଏ। ସମାଜକୁ ଦେଖିବା ପରେ ନିଜ ରଚନାରେ ସେ ତାହାକୁ ଦେଖାଇବାରେ ଆନନ୍ଦ ଲାଭ କରିଥାଏ। ତ ଏଇଠି କ'ଣ କୁହାଯାଉଛି ଯେ କେବଳ ସେଇ ଜଣେ ଔପନ୍ୟାସିକ ସମାଜକୁ ଦେଖିବ ତା ନୁହେଁ, ସମାଜକୁ ଦେଖିକି ମଧ୍ୟ ସେ ତାକୁ କ'ଣ କରିଥାଏ ନା ତାଙ୍କ ଲେଖାରେ ଫୁଟେଇବା ପାଇଁ ଚେଷ୍ଟା କରିଥାନ୍ତି। ସମାଜରେ ଯାହା ଘଟଣା ଦୁର୍ଘଟଣା ଘଟୁଛି, ତାକୁ ନେଇକି ସେ କ'ଣ କରିଥାନ୍ତି, ତାଙ୍କ ଲେଖାରେ ଦେଖେଇଥାନ୍ତି ବା ଲେଖାରେ ଫୁଟେଇଥାନ୍ତି, ଯାହାଫଳରେ କି ତାକୁ ଲୋକମାନେ ମଧ୍ୟ ପଢ଼ିଥାନ୍ତି। ସମାଜ ତା ଉପରେ ପକାଇଥିବା ପ୍ରଭାବ ଓ ସେ ସମାଜରୁ ଆହରଣ କରିଥିବା ଅନୁଭୂତିକୁ କଲମ ମୁନରେ ରୂପ ଦେଇଥାନ୍ତି। ମାନେ ସମାଜରୁ ଯାହା ସେ ଦେଖିଲେ ବା ତାଙ୍କୁ କିଛି ଯଦି ସମାଜରୁ, ସେ ଯଦି କିଛି ସମାଜରୁ ପ୍ରଭାବିତ ହେଲେ, ଆମେ ତ ସମାଜରେ ବସବାସ କରୁଛେ, ତ ସେଇ ସମାଜରୁ ଯଦି ଆମେ କିଛି ପ୍ରଭାବିତ ହେଲେ, ତ ତାହେଲେ ତାକୁ ମଧ୍ୟ ସେ ନେଇକି କ'ଣ କରିଥାନ୍ତି ନା ତାଙ୍କ କଲମ ମୁନରେ ରୂପ ଦେଇଥାନ୍ତି। ଏଇଟା କେବଳ ଜଣେ ଲେଖକ ହିଁ କରିପାରିବେ, ସେ ଜଣେ ଔପନ୍ୟାସିକ ହୁଅନ୍ତୁ ବା ନାଟ୍ୟକାର ହୁଅନ୍ତୁ ବା ଗାଳ୍ପିକ ହୁଅନ୍ତୁ। ନିଜର ଅଭିଜ୍ଞତାକୁ ନିଖୁଣ ଭାବରେ ଫୁଟାଇବାକୁ ଚେଷ୍ଟା କରି ସେ ଉପନ୍ୟାସକୁ ଅନବଦ୍ୟ ରୂପ ଦିଏ। ଏହିପରି ରୂପ ପାଇଥିବା ଉପନ୍ୟାସର ବହୁ ନୈତିକ ସମସ୍ୟା ସମାହିତ ହୋଇଥାଏ ବା ସମାହିତ ହେବାର ମଧ୍ୟ ସଂକେତ ଥାଏ। ଏହା ହିଁ ଉପନ୍ୟାସର ମର୍ମବାଣୀ ଏବଂ ଏହି ମର୍ମବାଣୀ ବିଦଗ୍ଧ ପାଠକମାନଙ୍କ ଦ୍ୱାରା ଆଦୃତ ହୋଇଥାଏ। ତାପରେ ଆସିଗଲା ଭାଷା ସଂଳାପ। କେମିତି ଗୋଟେ ଉପନ୍ୟାସର ଭାଷା ସଂଳାପ ରହିବା ଉଚିତ? ଉପନ୍ୟାସର ଭାଷା ସାଧାରଣତଃ ସରଳ ଓ ସର୍ବଜନବୋଧ ହେବା ଉଚିତ, କାରଣ ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ଆମେ କହୁଛେ ମନୁଷ୍ୟର ମୁଖ ନିଃସୃତ ଅର୍ଥଯୁକ୍ତ ଧ୍ୱନିକୁ ଆମେ ଭାଷା କହୁଛେ ବା ଭାବ ବିନିମୟ ବା ଭାବ ପ୍ରକାଶର ମାଧ୍ୟମକୁ ଆମେ ଭାଷା ବୋଲି କହୁଛେ। ଯଦି ସେଇ ଭାଷାଟି ସରଳ ସହଜ ନ ହେବ, ତାହେଲେ ସାଧାରଣ ଲୋକମାନେ ତାକୁ କିପରି ବୁଝିବେ, ତାକୁ କିପରି ପଢ଼ିବେ? ତ ଆମେ ଯେଉଁ ଉପନ୍ୟାସ, ଗଳ୍ପ, ନାଟକ ଲେଖୁଛେ, ତ ସେସବୁ ତ ପାଠକମାନଙ୍କ ପାଇଁ ନା। ପ୍ରଥମେ ତ ସେଇ ପାଠକମାନେ ତାକୁ ପଢ଼ିବା ଦରକାର, ପଢ଼ିକି ବୁଝିବା ଦରକାର। ତ ସେଇଥିପାଇଁ ତ ଆମ ଉପନ୍ୟାସ, ଗଳ୍ପ, ନାଟକ ଗୁଡ଼ିକ ସରଳ ସହଜ ହେବା ନିହାତି ଆବଶ୍ୟକ। ଠିକ୍ ଅଛି। ତ ପ୍ରଥମେ ଯଦି ଆମେ କହିବା, ଉପନ୍ୟାସ ନିହାତି ଭାବରେ ସହଜ ସରଳ ହେବା ଉଚିତ, ଯେଉଁଟାକି ପାଠକମାନଙ୍କ ପାଖକୁ ପହଞ୍ଚି ପାରିବ। ଅନ୍ୟାନ୍ୟ ଆଙ୍ଗିକ ବିଭାବ ଭଳି ଭାଷା ପ୍ରତି ମଧ୍ୟ ଔପନ୍ୟାସିକ ଉପଯୁକ୍ତ ଦୃଷ୍ଟି ଦେବା ଉଚିତ। ଉପନ୍ୟାସରେ ସବୁ ଧରଣର ଭାଷା ପ୍ରୟୋଗ କରିବା ପାଇଁ ପ୍ରଶସ୍ତ କ୍ଷେତ୍ର ରହିଛି। ଚରିତ୍ର ଓ ପରିବେଶକୁ ଜୀବନ୍ତ ଭାବେ ଫୁଟାଇବା ପାଇଁ ଉପଯୁକ୍ତ ଭାଷାର ବ୍ୟବହାର କରାଗଲେ ଉପନ୍ୟାସର କଳାଧର୍ମ ସୁରକ୍ଷିତ ରହେ। ସ୍ଥାନ କାଳ ପାତ୍ର ଅନୁସାରେ ନାଟକୀୟ, କାବ୍ୟିକ ଓ ଲୋକମୁଖର ଭାଷା ହିଁ ଉପନ୍ୟାସର ପ୍ରଧାନ ସମ୍ପଦ। ତ ଇଏ ଥିଲା ତୁମମାନଙ୍କର କ'ଣ, କେମିତି ଭାଷା ଆଉ ସଂଳାପ ରହିବା ଉଚିତ। ତାପରେ ଆସିଗଲା ଶୈଳୀ। କେମିତି ଗୋଟେ ଭାଷା ଶୈଳୀ, କେମିତି ଉପନ୍ୟାସର ଶୈଳୀ ବା ଷ୍ଟାଇଲ୍ କେମିତି ରହିବା ଦରକାର ବା ରୀତି ଯେଉଁଟାକୁ ଆମେ କହୁଛେ ନା, ରୀତି, ଶୈଳୀ, ଷ୍ଟାଇଲ୍, କେମିତି ଗୋଟେ ଉପନ୍ୟାସର ଶୈଳୀ ରହିବା ଉଚିତ।
ସବୁ ଔପନ୍ୟାସିକଙ୍କର ଶୈଳୀ ବା ଷ୍ଟାଇଲ୍ ସମାନ ନୁହେଁ। ସମସ୍ତେ ତ ସମାନ ଲେଖିବେନି ନା, ସମସ୍ତଙ୍କର ଭାବନା ତ ସମାନ ନୁହେଁ ନା। ସମସ୍ତଙ୍କର ଭାବନା ଆସେ, ବଟ୍ ସମସ୍ତଙ୍କର ଭାବନା ଡିଫରେଣ୍ଟ ଡିଫରେଣ୍ଟ। ପ୍ରତ୍ୟେକଙ୍କ ଶୈଳୀରେ କିଛି ନା କିଛି ବିଶେଷତ୍ୱ ପରିଲକ୍ଷିତ ହୁଏ। ଶୈଳୀରେ ଏହି ସ୍ୱତନ୍ତ୍ରତାରୁ ହିଁ ଔପନ୍ୟାସିକ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। କାହିଁକିନା ଜଣେ ଔପନ୍ୟାସିକଙ୍କ ଶୈଳୀ, ଉପନ୍ୟାସ ଲେଖିବାର ଶୈଳୀ ଅଲଗା, ଆଉ ଜଣଙ୍କର ମଧ୍ୟ ଉପନ୍ୟାସ ଲେଖିବାର ଶୈଳୀ ଅଲଗା। ସେ କେଉଁ ଦୃଷ୍ଟିରୁ ଦେଖିକି ଉପନ୍ୟାସକୁ ଲେଖୁଥିବେ, ତ ସିଏ ତାଙ୍କର ସେଇ ମାନେ ସେଇ ଗୋଟିଏ ଉପନ୍ୟାସକୁ ଦେଖିବ ଜଣଙ୍କର। ଆମର କାହିଁକି ଗୋଟେ ସଂଜ୍ଞାକୁ ନେଇକି ବିଭିନ୍ନ ପ୍ରକାର ମତଭେଦ ରହୁଛି, ୟାଙ୍କର ମତ ଅଲଗା, ତାଙ୍କର ମତ ଅଲଗା, ସେଇ ତ ଗୋଟିଏ ଜିନିଷ ନା। କିନ୍ତୁ ନାଇଁ, ଉପନ୍ୟାସିକମାନଙ୍କ ବା ନାଟ୍ୟକାରମାନଙ୍କ ଶୈଳୀ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଶୈଳୀ ପାଠକ ମନକୁ ଧରି ନ ପାରିଲେ ଉପନ୍ୟାସ ଆଦୃତ ହୋଇପାରେ ନାହିଁ। କାରଣ ସେ ଶୈଳୀଟି ଏମିତି ହେବା ଦରକାର ଯେଉଁଟା ପାଠକମାନଙ୍କୁ ଆଦୃତ କରିପାରିବ, ପାଠକମାନଙ୍କ ମନକୁ ଛୁଇଁ ପାରିବ। ଯେମିତି ଆମେ କହୁଛେ, ଭାଷାଟି ସହଜ ସରଳ ହେବା ଉଚିତ, ଯେଉଁଟାକି ପାଠକମାନେ ପଢ଼ିପାରିବେ। ତ ସେଇଭଳି ଭାବରେ ସେଇ ଉପନ୍ୟାସର ଶୈଳୀଟି ମଧ୍ୟ ସେହିପରି ହେବା ଦରକାର, ଯେଉଁଟାକି ପାଠକମାନଙ୍କ ମନକୁ ଛୁଇଁ ପାରୁଥିଲା ଭଳିଆ। ଯଥାନୁରୂପ ବିଚାର ବିନ୍ୟାସ, ଆକର୍ଷଣୀୟ ଉପସ୍ଥାପନା ରୀତି ଓ ପରିମିତ ଭାଷା ପ୍ରୟୋଗ ଉପନ୍ୟାସକୁ ପ୍ରଭାବଶାଳୀ କରେ। ସାଧାରଣତଃ ବର୍ଣ୍ଣନାଧର୍ମୀ ଓ ବିଶ୍ଳେଷଣଧର୍ମୀ ଗଦ୍ୟଶୈଳୀ ଉପନ୍ୟାସରେ ପ୍ରଯୁକ୍ତ ହେଉଥିଲେ ହେଁ ବେଳେବେଳେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଦିଏ। ଏଥିରେ ଆବଶ୍ୟକ ସ୍ଥଳେ କାବ୍ୟିକ ଓ ନାଟ୍ୟିକ ଶୈଳୀ ମଧ୍ୟ ଅନୁସୃତ ହୋଇଥାଏ। ତ କେମିତି କ'ଣ ଗୋଟେ ବର୍ଣ୍ଣନାତ୍ମକ ଶୈଳୀ ରହିଥାଏ, ତା ଉପରେ ମଧ୍ୟ ତୁମେମାନେ ଦେଖିବ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖ, କାରଣ ସବୁବେଳେ ଲେଖିଦେଲେ ତ ତୁମମାନଙ୍କର ବହୁତ ବଡ଼ ଲଙ୍ଗ କୋଶ୍ଚିନ୍ଟେ ହେଇଯିବ। ବର୍ଣ୍ଣନାତ୍ମକ ଶୈଳୀରେ ଔପନ୍ୟାସିକ ଚରିତ୍ର, କାହାଣୀ ଓ ପରିବେଶର ନିଖୁଣ ଚିତ୍ର ଦେବା ପାଇଁ ସୁବିସ୍ତୃତ ପଟଭୂମି ପାଇଥାଏ। କାହାଣୀକୁ ଅଧିକ ଜୀବନ୍ତ କରିବା ପାଇଁ ସେ ସାଧାରଣତଃ ଏକ ବର୍ଣ୍ଣନାତ୍ମକ ଶୈଳୀର ଆଶ୍ରୟ ନେଇଥାଏ, କାରଣ ଏହିଗୁଡ଼ିକ ସମାବେଶରେ ଉପନ୍ୟାସର ସ୍ୱରୂପ ବିକାଶ ଲାଭ କରିଥାଏ। ତ ଏତିକି ଥିଲା ତୁମମାନଙ୍କର ଉପନ୍ୟାସର ଗଠନ ରୀତି। ଠିକ୍ ଅଛି, ଗଠନ ରୀତି ବିଷୟରେ ନେକ୍ସଟ କ୍ଲାସ୍ରେ ତ ଆମେ ପଢ଼ିବା ତା'ର ପ୍ରକାରଭେଦ କେମିତି କ'ଣ ରହିଛି। ଏଇଠି ଗୋଟେ ଜିନିଷ ଦେଖିଦିଅ, କେମିତି ପତ୍ରଭିତ୍ତିକ ଶୈଳୀରେ ବା କେତୋଟି ଚିଠି ମାଧ୍ୟମରେ ମଧ୍ୟ କାହାଣୀଟିଏ ଉପସ୍ଥାପିତ ହୋଇଥିବା ଦେଖାଯାଏ। ଯେମିତିକି ଆମେ କହିବା, ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସର ଗୌରବ ଲାଭ କରିଥିବା ରିଚାର୍ଡସନଙ୍କର ପାମେଲା ଉପନ୍ୟାସ ଏହି ଶୈଳୀରେ ରଚିତ। କେଉଁ ଶୈଳୀରେ ରଚିତ ନା ପତ୍ରଭିତ୍ତିକ। କାହିଁକିନା ଆମକୁ ପ୍ରଥମ ଉପନ୍ୟାସ ତୁମମାନଙ୍କର କୋଶ୍ଚିନ୍ ପଡ଼ିଯିବ, ସର୍ଟ କୋଶ୍ଚିନ୍। ଠିକ୍ ଅଛି, ପ୍ରଥମ ଉପନ୍ୟାସର ନାମ କ'ଣ? ପଦ୍ମମାଳୀ। କି ତୁମମାନଙ୍କର ପ୍ରଥମ ଆଦିବାସୀ ଭିତ୍ତିକ, ଗୋଟେ ଆଦିବାସୀ ଭିତ୍ତିକ ଉପନ୍ୟାସର ନାମ କ'ଣ? ତାକୁ ମଧ୍ୟ ଲେଖିବାର ଅଛି, ଭୀମ ଭୂଇଁଆ। ତ ଏମିତି ସର୍ଟ କୋଶ୍ଚିନ୍ ତୁମମାନଙ୍କର ଉପନ୍ୟାସକୁ ନେଇକି ପଡ଼ିବ କି ପ୍ରଥମ ଏଇ ଉପନ୍ୟାସଟି କ'ଣ, ପ୍ରଥମ ସେଇ ଉପନ୍ୟାସଟି କ'ଣ। ମୁଁ ତୁମମାନଙ୍କର ସର୍ଟ କୋଶ୍ଚିନ୍ ମଧ୍ୟ କହିଦେବି କେମିତି କ'ଣ ପଡ଼ିବ। ତ ତୁମମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ ସବୁ କୋଶ୍ଚିନ୍ ରହିଛି ଉପନ୍ୟାସକୁ ନେଇକି, ତା ଉପରେ ମଧ୍ୟ ମୁଁ କୋଶ୍ଚିନ୍ ଅଛି ଅପଲୋଡ଼ କରିଦେବି, ତୁମେମାନେ ଦେଖିଦେବ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା ଉପନ୍ୟାସର ପ୍ରକାରଭେଦ, କେତେ ପ୍ରକାର ଉପନ୍ୟାସ ରହିଛି, କ'ଣ କ'ଣ ରହିଛି, ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ପାଇଁ, କାହିଁକିନା ସେଇଥିରୁ ହିଁ କୋଶ୍ଚିନ୍ ପଡ଼ିବ। ସାମାଜିକ ଉପନ୍ୟାସ ଦୁଇଟା ଲେଖ, ଐତିହାସିକ ଉପନ୍ୟାସ ଦୁଇଟା ଲେଖ, ପ୍ରଥମ ତୁମମାନଙ୍କର ଓଡ଼ିଆ ଉପନ୍ୟାସ କ'ଣ। ଏଠି ରିଚାର୍ଡସନଙ୍କ ଉପନ୍ୟାସ ଉପରେ ମଧ୍ୟ କୋଶ୍ଚିନ୍ ପଚାରିପାରେ, ଆକୁ ମଧ୍ୟ ଟିକେ ମନେ ରଖିବ କି ତାଙ୍କର ଉପନ୍ୟାସ ହେଉଛି ପାମେଲା ବୋଲି ହେଲା।